ନମସ୍କାର, ଆଜିର ଜିକେକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ କୋଶ୍ଚିନ୍, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? Time start. Yes, answer Kapilendra Deb. ଓଡ଼ିଶାର ଦ୍ୱିତୀୟ ଖାରବେଳ କପିଳେନ୍ଦ୍ର ଦେବ। ସେକେଣ୍ଡ କୋଶ୍ଚିନ୍, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? 1, 2, 3, 4, 5। ଆନ୍ସର ଧଉଳି ଆଉ ଜଉଗଡ଼। ଜଉଗଡ଼ ଆଉ ଧଉଳିରେ ଅଶୋକଙ୍କର ଶିଳାଲିପି ଦେଖାଯାଏ। ନେକ୍ସଟ କୋଶ୍ଚିନ୍, ସୋମବଂଶ ରାଜାମାନେ କେଉଁ ବଂଶରେ ନାମିତ? Very very important question. ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? Ready? 1, 2, 3, 4, 5। Yes, answer Keshari ବଂଶ। ସୋମବଂଶର ରାଜାମାନେ କେଶରୀ ବଂଶରେ ନାମିତ। ୟେସ୍, ନେକ୍ସଟ କୋଶ୍ଚିନ୍, ଓଡ଼ିଶାର କେଉଁ ରାଜବଂଶ ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଓଡ଼ିଶାର କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? Yes, time start. Yes, answer ଗଙ୍ଗବଂଶ ରାଜତ୍ୱ ସମୟ। ମୁଁ ସମସ୍ତଙ୍କୁ 5 ସେକେଣ୍ଡ ଟାଇମ୍ ଦେବି, ତା ଭିତରେ ଆନ୍ସର ନିଜେ କହିବାକୁ ଚେଷ୍ଟା କରିବେ। ଯଦି କାହାକୁ ଆସିବନି, ନୋ ଟେନସନ୍, ଆନ୍ସର ସ୍କ୍ରିନ୍ ଉପରେ ଆସିବ। କୋଶ୍ଚିନ୍, ହୀରାକୁଦ ବନ୍ଧର ଶୁଭ ଆରମ୍ଭ କେବେ? ହୀରାକୁଦ ବନ୍ଧ କେବେ ଆରମ୍ଭ ହୋଇଥିଲା? Yes, time start. Yes, please answer 1948। 1948ରେ ହୀରାକୁଦ ବନ୍ଧ ଶୁଭ ଆରମ୍ଭ ହୋଇଥିଲା। ନେକ୍ସଟ କୋଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? Very very important question. Mahatma Gandhi କେବେ ଓଡ଼ିଶା ଆସିଥିଲେ? Time start. 1, 2, 3, 4, 5। Yes, answer 1921। 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ନେକ୍ସଟ କୋଶ୍ଚିନ୍, ରେଭେନ୍ସା କଲେଜ କେବେ ସ୍ଥାପିତ? ରେଭେନ୍ସା କଲେଜ କେବେ ସ୍ଥାପିତ? Time start. 1, 2, 3, 4, 5। Answer 1876। 1876ରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍ ପ୍ଲିଜ, ଖାରବେଳଙ୍କର ରାଜଧାନୀ ନାମ କ'ଣ ଥିଲା? ଖାରବେଳଙ୍କର ରାଜଧାନୀ ନାମ କ'ଣ ଥିଲା? Time start now. 1। Yes, answer, answer Kalinganagar. ଖାରବେଳଙ୍କର ରାଜଧାନୀ ନାମ କଳିଙ୍ଗନଗର ଥିଲା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ପ୍ରାଚୀନ ମାନେ ପୁରାତନ। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? Time start now. Yes, try. Yes, answer Tamralipta. ତାମ୍ରଲିପ୍ତରେ ଓଡ଼ିଶାର ପ୍ରାଚୀନ ବନ୍ଦର ଥିଲା। ୟେସ୍, ନେକ୍ସଟ କୋଶ୍ଚିନ୍, ବାରବାଟୀ କେବେ ନିର୍ମିତ ହୋଇଥିଲା? Very very important question. Barabati ଦୁର୍ଗ କେବେ ନିର୍ମିତ ହୋଇଥିଲା? Time start now. Yes, answer ଦେଖ, ଦଶମ ଶତାବ୍ଦୀରେ। ଦଶମ ଶତାବ୍ଦୀରେ କ'ଣ ହେଇଥିଲା? ବାରବାଟୀ ଦୁର୍ଗ ନିର୍ମାଣ ହୋଇଥିଲା। ଯେ କି ବାରବାଟୀ ଦୁର୍ଗ କିଏ ନିର୍ମିତ କରିଥିଲେ? ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ନେକ୍ସଟ କୋଶ୍ଚିନ୍, ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ଏଇଟା ସମସ୍ତେ ଜାଣିଥିବେ। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? Yes, time start now. Yes, answer ପାଇକ ବିଦ୍ରୋହ। ଯେ କି ପାଇକ ବିଦ୍ରୋହୀର ଜଣେ ସିଏ ନେତା ଥିଲେ। ପାଇକ ବିଦ୍ରୋହ ସେ ଜଣେ ନେତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହ କେବେ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି ଆସେ। ପାଇକ ବିଦ୍ରୋହ କେବେ ହୋଇଥିଲା? Time start now. 1, 2, 3, 4, 5. Yes, answer 1817। 1817ରେ ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? Yes, answer now, time start. 1, 2, 3, 4, 5. Answer 1534। 34 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନାଉ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? Time start now. Yes, answer. ଭାବୁଛି ସମସ୍ତେ ଆନ୍ସରଟି ଦେଇଥିବେ। ପ୍ଲିଜ୍ ଆନ୍ସର ନା, ଏଇ ଆନ୍ସରଟି ମୁଁ କହିବିନି, ଆପଣମାନେ ମୋ କମେଣ୍ଟ ବକ୍ସରେ ଲେଖିବେ ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି। ଆଉ ଆପଣମାନେ ଖଣ୍ଡଗିରି ଯାଇଛନ୍ତି କି ଉଦୟଗିରି ଯାଇଛନ୍ତି, ମୋ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଖଣ୍ଡଗିରି ଦେଖିଛନ୍ତି କି ଦେଖିନାହାନ୍ତି? ରହିଲି, ଜୟ ହିନ୍ଦ। ଆଜ୍ଞା ଶୁଣନ୍ତୁ, ଯଦି ମୋର ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥିବ, ଟିକିଏ ବି, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ରହିଲି,